ଗଣେଶବାବୁ ନିଜର ଲୋମଶ ଉଦରରେ ହାତ ବୁଲାଉ ବୁଲାଉ ପାନଖିଆ କଳାଦାନ୍ତଗୁଡ଼ିକ ଦେଖାଇ କହିଲେ, "ହଇହେ, ଏକାଳ ଲଟାରେ ପଶିଲା ନା କ'ଣ ହେ? ଚାକରଗୁଡ଼ାକ ପୁଣି ମୁହଁ ଉପରେ ଇମିତି ଜବାବ ଦେଲେଣି। ମୋ ଚାକର ଟୋକାଟାକୁ ଆଜି ପଦେ ଗାଳି ଦେଲି। ମୁଁ ଡାକୁଚି ତାକୁ ଜୋତା ଦି'ଟାରେ ରଙ୍ଗ ଦେବାକୁ, ସେ ବସି ବାସନ ମାଜୁଛି। ମୁଁ ତାକୁ ଯେମିତି କହିଛି, 'କିରେ ଶଳା, ତତେ କ'ଣ ଶୁଣାଯାଉନି? ' ସେ ତ ମୋ ଉପରେ ନିଆଁବାଣ। କହୁଛି, ମୁଁ କ'ଣ ତୁମଠୁ ମାଗି ଖାଉଛି ନା ଚୋରି କରୁଛି ଯେ ତମେ ବେଇଜ୍ଜତ କରିବ ମତେ? ଭାବୁଥିଲି ଏକା ଚାପଡ଼କେ ଟୋକାର ଗାଲ ଭାଙ୍ଗିଦେବାକୁ। ପୁଣି ମନକୁ ହେଜିଲି, ଚୁଚୁନ୍ଦ୍ରା ମାଇଲେ ହାତ ଗନ୍ଧାଏ। ମୁଁ କହିଲି, "ଆଜ୍ଞା, ଆପଣଙ୍କର ଗାଳି ଦେବାଟା ଠିକ୍ ହେଇନି। ସେ ଯଦି ଦୋଷ କଲା, ଆପଣ ତା'ର ଦରମା କାଟିଦେବେ, ନଇଲେ ବରଖାସ୍ତ କରିଦେବେ; କିନ୍ତୁ ତାକୁ ବେଇଜ୍ଜତ କରିବାଟା ଆପଣଙ୍କର ନିହାତି ଅନ୍ୟାୟ। କେତେଟା ଚାକର ରଖି ଦରମା କାଟିଲଣି ନା ଦରଖାସ୍ତ କଲଣି ଭଲା? " ମୋର କାନମୁଣ୍ଡା ପୋଡ଼ିଉଠିଲା। କେତେକ ସହକର୍ମୀ ମଧ୍ୟ ଗଣେଶବାବୁଙ୍କ କଥାର ସମର୍ଥନ ସ୍ୱରୂପ ମୁରୁକି ହସା ଦେଲେ। ନିଜକୁ ଅତି ଅସହାୟ ବୋଧ କଲି। କୌଣସିମତେ ନିଜକୁ ସମ୍ବରଣ କରିନେଇ କହିଲି, "ମୁଁ ତ ଆଜ୍ଞା ଗରିବ ଲୋକ, ଚାକର ବାକର ରଖିପାରିବି କାହୁଁ? ଚାକର ଯେ ରଖେ ସେ ଜାଣେ ତାଙ୍କ ସଙ୍ଗେ କିପରି ବ୍ୟବହାର କରିବାକୁ ହୁଏ। ତୁମେ ଅଦା ବେପାରୀ ହେଇ ଲୁଣ ଜାହାଜ କଥା ପଚାରୁଛ କାହିଁକି? " ମୁଁ ଚୁପ୍ କରିଗଲି। କାରଣ ତା' ଛଡ଼ା ଆଉ ଉପାୟ ନ ଥିଲା। ମନେହେଲା ଯେପରି ଗଣେଶବାବୁ ଅନେକ ଦିନର ରାଗ ମୋ ଉପରେ ଶୁଝାଇଦେଲେ। କିନ୍ତୁ ରାଗ ରଖିବାର କୌଣସି କାରଣ ମୁଁ ଖୋଜି ପାଇଲି ନାହିଁ। ଗଣେଶବାବୁ ପାନବିଡ଼ା ଖୋଲି ଖଣ୍ଡେ ଖିଲ ପାଟିରେ ଦେଇ ଡିବାଟା ସାବଧାନତା ସହକାରେ ବନ୍ଦ କଲେ। ମୁଁ ଗଣେଶବାବୁଙ୍କ ସଙ୍ଗେ ପୁଣି ଆଳାପ ଜମାଇବାକୁ ଅତି ନିର୍ଲଜ୍ଜ ଭାବରେ କହିଲି, "ଏ ଆଡ଼େ ଖଣ୍ଡେ ମିଳିବ? ମୋର ପାନ ଖାଇବା ଅଭ୍ୟାସ ନୁହେଁ। କେବଳ ଗଣେଶବାବୁଙ୍କ ସଙ୍ଗେ ସୌହାର୍ଦ୍ଦ୍ୟ ଜନ୍ମାଇବାକୁ ପୁଣି ଖୁସିଗପ ଆରମ୍ଭ କରିବାକୁ ମାଗିଲି। ଗଣେଶବାବୁ କିନ୍ତୁ ମୁହଁଟା ଭାରି କରି କହିଲେ, "ନା ନା, ପାନ ମୋର ବାଣ୍ଟିବାକୁ ନାହିଁ। " ତା'ପରେ ଅନ୍ୟ ଜଣେ ସମବୟସ୍କ ସହକର୍ମୀଙ୍କୁ କହିଲେ, "ଏବକାଳ ଟୋକାଏ ଉପରେ ଉପରେ ବେଶ୍ ବାବୁଗିରି କରିବାକୁ ଶିଖିଲେଣି। ଖଣ୍ଡେ ଧୋବ କମିଜ ଆଉ ଖଣ୍ଡିଏ 45 ଇଞ୍ଚିଆ ଧୋତି କୁଞ୍ଚି ଛାଡ଼ିଦେଇ ମୁଣ୍ଡଟା ଖଣ୍ଡେ ଖଣ୍ଡିଆ ପାନିଆରେ ସାଉଁଳି ଦେଇ ବାହାରକୁ ବାବୁ ଦେଖାଇ ହେଉଛନ୍ତି। ଫୁର୍ତ୍ତିରେ ଦି'ପଦ କଥା କହିଦେଲେ ମନକୁ ମନ ଖୁବ୍ ପାଠୁଆ ବୋଲାଉଛନ୍ତି। " ମୁଁ ବୁଝିଲି ଏ ବାକ୍ୟବାଣ କାହାକୁ ଲକ୍ଷ୍ୟ କରାଯାଇଛି। ଆଉ ଜାଣିଲି ମୋର ଧୋବଲୁଗା, ମୋର ଟେରିକଟା, ବିଶେଷତଃ ମୋର ଫୁର୍ତ୍ତିରେ କଥା କହିବା ଗଣେଶବାବୁଙ୍କର ଚକ୍ଷୁଶୂଳ ହୋଇଉଠୁଛି। ଗଣେଶବାବୁ ସହକର୍ମୀଙ୍କୁ ସ୍ୱେଚ୍ଛାପ୍ରବୃତ୍ତ ହୋଇ ପାନ ଖଣ୍ଡେ ଦେଲେ। ହସ ଖୁସି ହୋଇ କେତେ ଗପ ଦୁହିଁଙ୍କ ଭିତରେ ଚାଲିଲା। ସେ ସବୁ ଶୁଣିବାକୁ ମୋର ସାହସ ହେଲା ନାହିଁ। କେଜାଣି ଆଉ କି ତୀବ୍ର ଶର ତା' ମଧ୍ୟରେ ଖଞ୍ଜା ହୋଇଥିବ। ଜୀବନ ଉପରେ ମୋର ଧିକ୍କାର ଆସିଲା। ଏହିପରି ଲୋକଙ୍କ ସଙ୍ଗେ ମୋର କାରବାର! ଜୀବନସାରା ଏହିମାନଙ୍କ ସଙ୍ଗେ ମୋର କାରବାର! ଜୀବନସାରା ଏହିମାନଙ୍କ ସଙ୍ଗେ ମତେ କାମ କରିବାକୁ ହେବ ପେଟ ପୋଷିବା ପାଇଁ! ମୋର ସମସ୍ତ ଶରୀର କଣ୍ଟକିତ ହୋଇଉଠିଲା। ଅଲିଖା ଚପରାସିକି ଡାକିଲି କିଛି କାଗଜ ଓ କାର୍ବନ ପେପର ଦେଇ ଯିବାକୁ। ଅନେକଗୁଡ଼ାଏ ଟାଇପ୍ କରିବାକୁ ସେଦିନ ଥାଏ। ଆଲିଖା କିନ୍ତୁ ନ ଶୁଣେ। ଖୁବ୍ ଜୋରରେ ପାଟିକରି ଡାକିଲି ଦି' ଚାରିଥର। ଅନ୍ୟମାନଙ୍କ କାମରେ ଯେ ବ୍ୟାଘାତ ଘଟିବ ମୋ ପାଟି ଶୁଣି ମୋର ଆଦୌ ଖିଆଲ ନାହିଁ। ପୂର୍ବ ଘଟଣାରେ ମୁଣ୍ଡଟା ଏକାବେଳକେ ଗୋଳମାଳ ହୋଇଯାଉଥାଏ। ମୋର ଗର୍ଜନ ପରେ ଅଲିଖାର ସ୍ୱର ଶୁଣାଗଲା, "ୟାଙ୍କ ଘର ଚାକର ପରି କ'ଣ ହାକିମ ଦେଖାଉଛନ୍ତି ମ! " ସଙ୍ଗେ ସଙ୍ଗେ ଶିରସ୍ଥାନ ବଡ଼ବାବୁଙ୍କର ମୋ ନିକଟରେ ଆବିର୍ଭାବ ହେଲା। ସସମ୍ଭ୍ରମରେ ଚୌକିରୁ ଉଠି ଠିଆହେଲି। ବଡ଼ବାବୁ ତାଙ୍କର କରଡ଼ା ନିଶକୁ ଫୁଲାଇ ରୁଦ୍ର ସ୍ୱରରେ କହିଉଠିଲେ, "ଏଇଟା ଅଫିସ ନା ମାଛହାଟ? ନୂଆ ହାକିମ କିପରି କଡ଼ା ଶୁଣିଚ ତ? " ସହକର୍ମୀମାନେ ସମସ୍ତେ ମୋ ଆଡ଼କୁ କୌତୂହଳୀ ହୋଇ ଅନାଇ ରହିଲେ। ମୋର ଶିର ତଳକୁ ହୋଇଗଲା। କେତେବେଳଯାଏ ମୁଣ୍ଡ ପୋତି ସେହିପରି ତଳକୁ ଅନାଇ ରହିଲି ମନେ ନାହିଁ। ତେବେ ପୁଣି ଚୌକିରେ ବସିବାବେଳେ ଦେଖିଲି ସହକର୍ମୀମାନେ ଯେ ଯାହା କାମରେ ବ୍ୟସ୍ତ। ମୋ ପ୍ରତି କାହାରି ଲକ୍ଷ୍ୟ ନାହିଁ। ବଡ଼ବାବୁ ତାଙ୍କର ସେହି ପୁରୁଣା ଚଷମାଟି ସୂତା ଖଣ୍ଡକରେ କାନରେ ବାନ୍ଧି କାଗଜପତ୍ର ଦେଖିବାରେ ଲାଗିଛନ୍ତି। ମୁଁ ଟାଇପ୍ କରି ବସିଲି। କିନ୍ତୁ ବାରମ୍ବାର ଭୁଲ ହେଲା। ତଳେ ଗୋଟାଏ ପିମ୍ପୁଡ଼ି ଚାଲୁଛି ତ ତାକୁ ଚାହିଁଛି। କାନ୍ଥରେ ଗୋଟିଏ ନାଲି ଦାଗ ଗୋଟିଏ ଓଟ ପରି ଦେଖାଯାଉଛି, ମୁଁ ତାକୁ ଚାହିଁଛି। ପୁଣି ଟାଇପ୍ ମେସିନ୍ ପ୍ରତି ଦୃଷ୍ଟି ଦିଏ। ମନ ବିଦ୍ରୋହୀ ହୋଇଉଠେ। ନା, ଏ ଚାକିରି ଛାଡ଼ି ଦେବାକୁ ହେବ। ପର ମୁହୂର୍ତ୍ତରେ ମନେହୁଏ, ଚାକିରି ଛାଡ଼ିଲେ ବଞ୍ଚିବି କିପରି? ଉମାଙ୍କର କି ଦଶା ହେବ? ମୋର ହୃତ୍କମ୍ପ ଆସେ। ପୁଣି ମନେହୁଏ ସେଠାରୁ ଛିଟିପିଟି ହୋଇ ପଳାଇଯିବାକୁ। ଦୀର୍ଘନିଃଶ୍ୱାସ ପକାଇ ବସିରହେ। ଘଣ୍ଟାକୁ ଚାହେଁ, 3:30। ଓଃ, ଅନେକ ବେଳ ଅଛି। ପୁଣି ଟାଇପ୍ କରେ। ପୁଣି ଭୁଲ ହୁଏ।
କିନ୍ତୁ ଘଣ୍ଟା କଣ୍ଟା ଘୁଞ୍ଚେ ନାହିଁ। ଘରକୁ ଫେରିବା ବେଳକୁ ପ୍ରାୟ ସନ୍ଧ୍ୟା। ବାଟଯାକ ନାନା କଥା ଭାବି ଫେରିଲି। ଭୋକରେ ପେଟ ଜଳୁଥାଏ। ସଂସାରର ନିଷ୍ଠୁରତାରେ ଅନ୍ତର ବିକଳ ହୋଇ ଉଠୁଥାଏ। ମୁଁ ମନେ ମନେ ଭାବେ, ଉମା କ'ଣ ଖାଇବାକୁ ରଖିଥିବେ? କିଛି ନ ରଖିଥିଲେ ତ ମହାବିପଦ। କିଛି ଜଳଖିଆ ସାମଗ୍ରୀ ବଜାରରୁ ଅଣାଇବାକୁ କାହାକୁ ପାଇଲେ କି ନାହିଁ? ଚାକରାଣୀଟା ଆସିଥିଲା କି ନାହିଁ? ଇତ୍ୟାଦି ଇତ୍ୟାଦି। ଆମ ଗଳିମୋଡ଼ରେ କେତେବେଳେ ପହଞ୍ଚିଲିଣି ମୋର ଖିଆଲ ନାହିଁ। ପଡ଼ିଶା ଘର ରଘୁ ଦୌଡ଼ିଆସି କହିଲା, ଉମା ଅପାଙ୍କୁ ବାତ ମାରୁଛି। ମୁଁ ବିସ୍ଫାରିତ ଚକ୍ଷୁରେ କହିଉଠିଲି, "ଏଁ? " ଛାତି ମୋର ଦପ୍ ଦପ୍ ପଡ଼ିବାକୁ ଲାଗିଲା। ଘର ଭିତରେ ପଶି ଦେଖିଲି, ସ୍ତ୍ରୀମାନଙ୍କର ମୋ ଦୁଆରେ ମହା କୋଳାହଳ। କିଏ କହୁଛି ପାଣି ଆଣ, ନିଶାଦଳ ଆଣ, କିଏ ବା କହୁଛି ତା'ର ବାଁ ପାଦ ବୁଢ଼ା ଆଙ୍ଗୁଠିକୁ ଶିଳପତାରେ ଛେଚିଦିଅ, କିଏ ବା ନିଜ ପିଲାକୁ ମୋ ଘରକୁ ନ ଆସିବା ପାଇଁ ଗର୍ଜନ ତର୍ଜନ କରୁଛି। ମୁଁ ସମସ୍ତଙ୍କୁ ଆଡ଼େଇ ଭିତରକୁ ପଶିଲି। ଯାହା ଦେଖିଲି ଆଖି ମେଲା କରିବାକୁ ଇଚ୍ଛା ହେଲା ନାହିଁ। ମୁଁ ପଲକ ପକାଇବାକୁ ସାହସ ହେଲା ନାହିଁ। ପ୍ରିୟା ମୋର ଚିତ୍ ହୋଇ ଶୋଇଛି। କେଶଗୁଚ୍ଛ ମୁକୁଳା ପଡ଼ିଛି। ଚକ୍ଷୁର ଡୋଳା ଜଳକା ପରି ଦିଶୁଛି। ଅଧର କୋଣରେ ଧଳା ଧଳା ଫେଣ ପଡ଼ିଛି। ଆଉ ବେଳେବେଳେ ହାତଗୋଡ଼ ବାଡ଼େଇ ହେଉଛି। ଭୀଷଣ ଯନ୍ତ୍ରଣାରେ ପ୍ରିୟା ମୋର ଛଟପଟ କରୁଛି। ମୁଁ କାଠପିତୁଳା ପରି ଅନାଇ ରହିଲି। ରଘୁର ମା ମୋ କାନ୍ଧରେ ହାତ ମାରି କହିଲେ, ଏମିତି ବସି ରହିଲେ ଚଳିବ? ଯା ପୁଅ, ଡାକ୍ତର ଡାକିଆଣେ। ମୋର ଚେତନା ଆସିଲା। ମୁଁ ଉଠି ଦେଖିଲି ସ୍ତ୍ରୀମାନଙ୍କ ସମାଗମ କ୍ରମେ କମି ଆସିଲାଣି। ରଘୁମାଙ୍କୁ ସ୍ତ୍ରୀଙ୍କ ପାଖରେ ବସାଇଦେଇ ମୁଁ ବାହାରିଲି ଡାକ୍ତର ଡାକିବାକୁ। କିନ୍ତୁ ସ୍ତ୍ରୀଙ୍କୁ ଏପରି ଛାଡ଼ିଯିବାକୁ ମୋର ପାଦ ଚଳୁ ନ ଥାଏ। କରାଯାଏ କ'ଣ? ରଘୁମାଙ୍କୁ କହିଗଲି, ମାଉସୀ, ଟିକିଏ ଦେଖିବ, ଯେମିତି ଆଙ୍ଗୁଠି ଛେଚାଛେଚି କି ମୋଡ଼ାମୋଡ଼ି କେହି ନ କରନ୍ତି। ଡାକ୍ତରବାବୁ ଆସି ଦେଖିଲେ। ଦେଖୁ ଦେଖୁ କହିଲେ, ଏମିତି ହିଷ୍ଟେରିଆ କେସ୍ ଆମ ସମାଜରେ ବହୁତ ହେଉଛି। ତା'ର କାରଣ ହେଲା ଆମେ ସ୍ତ୍ରୀମାନଙ୍କୁ ବାହାରକୁ ଛାଡ଼ୁନା। ବାହାରର ଆଲୋକ ପବନ ଲାଗିଲେ ଏ ରୋଗ ହୁଏ ନାହିଁ। ଅନ୍ୟ ପାଶ୍ଚାତ୍ୟ ସମାଜ ସବୁ ଦେଖନ୍ତୁ, ଗୋଟାଏ ଏପରି କେସ୍ ପାଇବେ ନାହିଁ। ଏମିତିକି ଆମ ବାଉରି କଣ୍ଡରା ଆଦି ନାଚ ଶ୍ରେଣୀରେ ମଧ୍ୟ ଏ ରୋଗ ଦେଖିବାକୁ ମିଳିବ ନାହିଁ। ମୋର ଆଉ ଧୈର୍ଯ୍ୟ ରହିଲା ନାହିଁ। ମୁଁ କହିଲି, ଆଜ୍ଞା, ଟିକିଏ ଦେଖନ୍ତୁ ଭଲକରି। ଡାକ୍ତରବାବୁ ସ୍ତ୍ରୀଙ୍କର ହସ୍ତ ପରୀକ୍ଷା କରୁ କରୁ କହିଲେ, ଏ ତ ସାଧାରଣ ହିଷ୍ଟେରିଆ, ଆଉ ବିଶେଷ କ'ଣ? ମୁଁ ପ୍ରେସକ୍ରିପସନ୍ ଲେଖିଦେଉଛି, ଆଣନ୍ତୁ କାଗଜ କଲମ। ଡାକ୍ତର ଦୋକାନକୁ କିପରି ଯାଇ କେତେ ସମୟରେ ମୁଁ ଔଷଧ ଆଣିଛି କିଛି ମନେ ନାହିଁ। କେବଳ ମନେଅଛି ଔଷଧ ଆଣିବାବେଳେ ପଇସା ଦେବା କଥା, ଆଉ ଫେରିବା ପଥରେ ଜଣେ ସିଗାରେଟ୍ ଟାଣିଯାଉଥିବା କଥା। ମୁଁ ଔଷଧ ଆଣି ରଘୁମାଙ୍କୁ କହିଲି, ମାଉସୀ, ଏଥର ଘରକୁ ଯାଆନ୍ତୁ। ଚେତନାଶୂନ୍ୟ ସ୍ତ୍ରୀଙ୍କ ଶଯ୍ୟା ପାର୍ଶ୍ୱରେ ବସି ଶୁଶ୍ରୂଷା କରିବାରେ ଲାଗିଲି ଯେପରି ଯନ୍ତ୍ରଚାଳିତ ପରି। ଉମା ସେହିପରି ପଡ଼ିଥାନ୍ତି। ସେହିପରି ଡୋଳା ବୁଲାଉଥାନ୍ତି। ବେଳେବେଳେ ହାତଗୋଡ଼ ପିଟି ହେଉଥାନ୍ତି। ମୁହଁରୁ ବାଚୁ ବାହାରି ପଡ଼ୁଥାଏ ମୃତ୍ୟୁ ସଙ୍ଗେ ଯନ୍ତ୍ରଣା ସଙ୍ଗେ ସଂଗ୍ରାମ କରି। ଏ ଦୃଶ୍ୟ ଦେଖି ମୋର ଅନ୍ତର ମଧ୍ୟରୁ ଗୋଟାଏ ଶବ୍ଦ ବାହାରିଲା, ଭଗବାନ! ପର ମୁହୂର୍ତ୍ତରେ ଭାବିଲି, ମୁଁ ପରା ନାସ୍ତିକ। ଚକ୍ଷୁରୁ ଦରଦର ଲୋତକ ଝରିପଡ଼ିଲା। ମୁଁ ଅନ୍ଧକାରର ଦେବତାଙ୍କୁ କହିଲି, କେଉଁ ଦମ୍ଭ ଅଭିମାନଟା ମୋର ରଖିଛ ଯେ ମୁଁ ନାସ୍ତିକତାକୁ ନେଇ ପୁଣି ଚାଲ ମାରିବି? ତୁମେ ଯଦି ମିଥ୍ୟା ହୁଅ, ତେବେ ବି ତୁମେ ମୋର ନମସ୍ୟ। କେଉଁ ମିଥ୍ୟାଟାକୁ ମୋ ଦ୍ୱାରା ପୂଜିତ ନ କରାଇଛ ଯେ ତୁମପରି ମିଥ୍ୟାକୁ ପ୍ରଣାମ କଲେ ମୋର ସତ୍ୟାନୁରାଗ ହ୍ରାସ ହୋଇଯିବ? ହେ ମିଥ୍ୟା, ହେ ଶୂନ୍ୟ, ତୁମକୁ ଡାକିଲେ ଯଦି ମୋର ଏହି ଯାତନା କ୍ଳିଷ୍ଟ ହୃଦୟରେ ଆଶ୍ୱାସର ଅମୃତଧାରା ଝରିପଡ଼େ, ତେବେ ତୁମକୁ ଡାକିଲେ ମୋର କି ମାନହାନି ହୋଇଯିବ ପ୍ରଭୁ?